କଥା ରହିଅଛି। କାଳ କାଳକୁ ଲୋ ଦୁହିତା ଜନମ ଦୁଇ କୁଳକୁ, ଝିଅ ଜନମ ତ ପର ଘରକୁ, ଦୁହିତା ଜନମ ଦୁଇ କୁଳକୁ ମା, ଦୁଇ କୁଳକୁ, ଦୁହିତା ଜନମ ଦୁଇ କୁଳକୁ ମା, ଦୁଇ କୁଳକୁ। ଏ ପାଖରେ ବାପ ଘର, ସେ ପାଖରେ ଶାଶୁ ଘର। ଏ ପାଖରେ ବାପ ଘର, ସେ ପାଖରେ ଶାଶୁ ଘର। ରଖିବୁ ନା ତାଙ୍କର କାଳ କାଳକୁ ମା, କାଳ କାଳକୁ। ଦୁହିତା ଜନମ ଦୁଇ କୂଳକୁ ମା, ଦୁଇ କୂଳକୁ। କାଲି ଖେଳୁଥିଲୁ ମାଲ ବାଲି ଘର ଭାଙ୍ଗି, ଆଜି ଚାଲି ଯିବୁ ତୁଇ ଚଢ଼ିକି ସବାରି। କରମ ଲିଖନ ମାଲ କି କରିବ ଆନ, କିଏ ବାଡ଼େଇ ଦେବ ବିଧିର ବିଧାନ। କରମ ଆଦରି ମା, କରମ ଆଦରି, କରମ ଆଦରି ଯାମା ନିଜ ଭାଗ୍ୟକୁ ମା, ନିଜ ଭାଗ୍ୟକୁ। ଦୁହିତା ଜନମ ଦୁଇ କୂଳକୁ ମା, ଦୁଇ କୂଳକୁ। ପିତା, କେମିତି ଭୁଲିବି ତୁମର ସ୍ନେହ ସରଦାକୁ? କେମିତି ଭୁଲିବି ଏଇ ମିଥିଳା ରାଜ୍ୟକୁ? କାହିଁକି ମତେ ସେବା ଯତ୍ନ କରି ବଡ଼ କରୁଥିଲ? କାହିଁକି ଛୋଟ ବେଳୁ ନ ମାରି ମତେ ବଞ୍ଚାଇ ଆଣିଲ? କୁହ ବାପା, କି ଦୋଷ କରିଥିଲି ତୁମର?
ମତେ ଆଜି ପର କରିଦେଉଛ। ଏନ୍ତୁଡ଼ି ଶାଳରୁ ବାପା ମାରିଦେଲ ନାହିଁ, ପର ରାଇଜକୁ ମତେ ଦେଉଛ ପଠାଇ। ଗେଲ ବସରରେ ମତେ ବଢ଼ାଇ ଆଣିଲ, ଛାତିରେ ପଥର ରଖି ବିଦା କରିଦେଲ। ଦିମୁଠା ଚାଉଳ ହେ, ଦିମୁଠା ଚାଉଳ, ଦିମୁଠା ଚାଉଳ ଦେଇ ମୋ ଭାଗ୍ୟକୁ ବାପା, ମୋ ଭାଗ୍ୟକୁ। ଦୁହିତା ଜନମ ଦୁଇ କୂଳକୁ ମାଲ, ଦୁଇ କୂଳକୁ। ମା ଜାନକୀ, ଯେତେବେଳେ ଶାଶୁ ଶ୍ୱଶୁର ଘରକୁ ଯିବୁ, ସେମାନେ ତୋର ଧର୍ମର ପିତା ମାତା, ସେମାନଙ୍କୁ ପୂଜା କରିବା ତୋର ପରମ କର୍ତ୍ତବ୍ୟ। ଆଉ ସ୍ୱାମୀଙ୍କର ପ୍ରତ୍ୟେକ କଥାକୁ ସମ୍ମାନ ଦେଇ ତାଙ୍କର ସେବା କରୁଥିବୁ ମା। ଆରେ ଦୁହିତା ପରା ଦୁହି କୂଳର ହିତା। ଯଦି ତୋ ସ୍ୱାମୀ ଘର ଅଶାନ୍ତି ହୁଅନ୍ତି, ତାହେଲେ ତୋ ପିତାଙ୍କର ଅମଙ୍ଗଳ ହେବ ମା। ଆଉ ଏଇ ଜାନକୀ ନାମରେ କଳଙ୍କ ଲାଗିବ ମା। ତେଣୁ ସ୍ୱାମୀର ହାତ ଧରି ସ୍ୱାମୀର କଥା ମାନି ସର୍ବ କାର୍ଯ୍ୟ ସମାପନ କରିବୁ ମା। ତେବେ ଯାଇ ଏ ଦୁହିତା ଜନମଟା ତୋର ସାର୍ଥକ ହୋଇବ। ସ୍ୱାମୀ ହାତ ଧରି ତୁମା ଗଢ଼ିବୁ ଘର, ସ୍ୱାମୀ ପାଦ ତଳେ ମାଲ ତୋ ସକଳ ତୀର୍ଥ। ଇହକାଳ ପରକାଳ ଦେବତାଟି ସେଇ, ତାଙ୍କ ମନେ କେବେ ମାଲ ଦୁଃଖ ଦେବୁ ନାହିଁ। ଦୁଃଖ ଦେଲେ ତୁ ଦୁଃଖ ଦେଲେ ତୁ, ଦୁଃଖ ଦେଲେ ତୁ ମାଲ ଯିବୁ ନରକକୁ ମା, ଯିବୁ ନରକକୁ। ଦୁହିତା ଜନମ ଦୁଇ କୂଳକୁ ମା, ଦୁଇ କୂଳକୁ।
ଆସନ୍ତୁ ସର୍ବେ, ଆସନ୍ତୁ, ଘେନି ସଙ୍ଗେ ଏହି ବରବନ୍ଧୁ ଅଯୋଧ୍ୟା ଅଭିମୁଖେ ଯାତ୍ରା କରିବା।